ନା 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 ନା, ପେଟ ପୁରା କରିବ। ମାନେ ଦେଖିପାରୁଥିବେ, ଖଣ୍ଡିଆ ଆଇସ୍କ୍ରିମଟାକୁ ଚବଉଛି ଗଲା ତଳୁ ଧରିନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣି ସାରିଲେଣି ଆଜି ଆମେ କେଉଁଠି ଯାଉଛୁ। ତ 2 ଦିନ ପୂର୍ବରୁ ଥିଲା କ'ଣ? 2 ଦିନ ପୂର୍ବରୁ କ'ଣ ଥିଲା? ଗୁଣ୍ଡିଚା ଥିଲା ଟି? କାଲି ଗୁଣ୍ଡିଚା ଥିଲା। ସରି ସରି, ଏକ୍ସଟ୍ରିମଲି ସରି, କାଲି ଗୁଣ୍ଡିଚା ଥିଲା। ତ ଆଜି ଆମେ ଯାଉଛୁ କେଉଁଠିକି ନା, ଯେହେତୁ ଇଏ ପଳେଇଯିବ କେଉଁଠିକି ନା ହଷ୍ଟେଲ, ତ ସେଇଥିପାଇଁ ଆମେ ବର୍ତ୍ତମାନ ଯାଉଛୁ କେଉଁଠିକି ନା ରଥ ଦେଖିବା ପାଇଁ ଆମ ସିଦ୍ଧ ବଳଦେବଜୀଙ୍କ ପାଖକୁ। ଇଏ କ'ଣ ହେଉଛି? ମାନେ କ'ଣ ପାଇଁ, କାରଣଟା କ'ଣ?
ଓଇ, ବର୍ଷା କଣ ପକେଇଲା? ହଁ, ତୁମେ କାର ନେଇଯିବ, ବର୍ଷା ବି ପକଉଛି।
କାର ନେଇଗଲେ ରଖିବୁ କେଉଁଠି?
ଜାଗା ଅଛି ବା।
ଇଏ ଫଟୋ ଉଠା ଚାଲିଛି ଏବେ ନା କ'ଣ? ହୁଁ। ନା, ଆମର ଉଠା ଦରକାର ନାହିଁ, ଆମର ବହୁତ ଫଟୋ ହେଇଯାଇଛି।
ଏମିତି କଣ ଫଟୋ ଆସୁଛି?
ଅଲ୍ଟ୍ରାଟା ଦେଖିଦିଅ ତ, ସେଥିପାଇଁ ଫଟୋ ଏଇଭଳିଆ ହେଉଛି।
କାଇଁ, ମୋ ଫୋନରେ ଭଲ ଫଟୋ ଆସେ। ଅଲ୍ଟ୍ରା ଦେଖି ଦେଇଛି ବୋଲି ଖରାପ ଫଟୋ ଆସୁଛି।
ସେ କ୍ୟାମେରା କହୁଛି ଆଉ ଆସିବନି ଭଲ ଆଉ। ଆବେ, ବର୍ଷା ତ ଏତେ ଜୋର ପକେଇଲାଣି, ଯିବା କ'ଣ ଆଉ? ମାନେ ଆଗରୁ ବର୍ଷା ପକାଉନଥିଲା, ଆମେ ଯେମିତି ବାହାରିଲୁ ତ ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ଯାଇକି କାର ନେଇକି ଯିବା।
ଯିବା।
ମୁଁ ବା ଯାଇଥିଲି ଜଷ୍ଟ, ଏବେ ଆସିଲି। କିନ୍ତୁ ଏବେ ହେଇ ଦେଖିପାରୁଥିବେ, ଅଟୋରେ ମାଲ ବି ଲୋଡ଼ ହେଇଛି, ଥୁଆ ହେଇଛି। ମାନେ ଗ୍ରିଲ୍ କାମ ହବ ବୋଲି ଅଟୋରେ ନେଇକି ଗଲି, ଜିନିଷ ନେଇକି ଆଇଲି। ବର୍ଷା କିଛି ନାହିଁ, ଯେମିତି ବାହାରିଛି ବର୍ଷା।
କାରଟା ବାହାରିବ କେମିତି?
ଅଟୋଟା ଆଗକୁ ଦେଲେ କାରଟା ବାହାରିବ।
ଅଟୋ ଆଗକୁ କାରଟା ବାହାର କରି ଯିବା, ଲେଟ୍ ହେଲା।
ଗାଡ଼ି ରଖିବା କୋଉଠି?
ଜାଗା ଥିବ, ଲୋକ ପୁଣି ଗାଡି ନେଇ ଆସୁଥିବେ ନା ଆସୁନଥିବେ?
କାର ବନ୍ଦ ବା ପୁରା।
ଆମେ ବାର ବାଟେ ଯିବା।
ବୋଉ, କ'ଣ କରିବା?
ଚାରିଆଡ଼େ ଲୋକ ଗହଳି, କିନ୍ତୁ ଗାଡ଼ି ମଟର ଚାରିଆଡ଼େ ରଖିବା ପାଇଁ ଅସୁବିଧା ହେବ।
ହଉ, ଆଣି ଆଣି କାର ଚାବିଟା ଦେଖିବା। ଆକୁ କୁହନ୍ତୁ ବାଡ଼େଇକି ମାରିଦେବି, ବୁଝିଲୁ?
ଏତେ ବଡ଼ ମାନେ ଠାକୁର ପାଖରେ ଇଏ ଏଡ଼େ ବଡ଼ ଗାଡ଼ି କୋଉଠି ପୁରେଇବ କଣ? ନିଜେ ଲୋକ ଯିବା ସାଇକେଲ ବାଇକ୍ ଯିବା କଷ୍ଟ। ଟିକେ ପାଗ ଟିକେ।
ବାଇକ୍ଟା କିନ୍ତୁ ବେଷ୍ଟ ଥିଲା କିନ୍ତୁ।
ତମକୁ ନିଜେ ଯିବା
ବର୍ଷା ହଉଛି, ବର୍ଷା ଛାଡ଼ିବ।
ହଁ, ଟିକେ ରହିବ।
ଛାଡ଼ିବନି, ମନା କରିବ, ଛତା ଧରି ବସିବ, ମୁଁ ଚଲେଇ ପଳେଇବି, କ'ଣ ଅଛି?
ଛତା ଧରି ବସିବିନି ତ, ମୁଁ ଯିବିନି ପରେ ଛତା ଧରି ବସିବି।
ଯିବା। ବର୍ଷା କ'ଣ ଏତେ ଜୋର ପକଉଛି, କ'ଣ କରିବା ବୋଉ?
ଆଉ ଗାଡ଼ିରେ ଯିବ ଆଉ।
ଚାଲ, ବସ, ଆଗରେ ବସ ଯାଇକିନା।
ଛତା ମଡ଼ିକି ଯା।
ଏଇ ଚପଲଟା ପିନ୍ଧିବି।
ବର୍ଷା ଦିନ।
ଗଲଣି ତାର କ'ଣ?
ହଉ, ତୁ ଆସେ, ତାପରେ କଥାବାର୍ତ୍ତା। ମୁଁ ଆସିଲେ ଖାଇବି ଆଉ।
ଛତା।
ଛତା ଏଇଠି ଥୋଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ିଓ, ମାନେ ଅଲଗା ଟାଇପ୍ର ଭିଡ଼ିଓ ଯାହା କହନ୍ତି। ମାନେ ପାଖାପାଖି ବର୍ତ୍ତମାନ ଆମେ ଅଛୁ କୋଉଠି ଦେଖିପାରୁଥିବେ, କେନ୍ଦ୍ରାପଡ଼ା ମେଡ଼ିକାଲ ପାଖରେ। କିନ୍ତୁ ମେଡ଼ିକାଲ ପାଖରେ ଏତେ ଭିଡ଼ିଓ, ମାନେ ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ଭିଡ଼ିଓ ହେଇଥିବ ଯେ କି ମାଉସୀ ମା ମନ୍ଦିର ପାଖରେ। ତଥାପି ଦେଖିବା, ଯୋଉଠି ସୁବିଧା ହେବ ଆପଣମାନେ ସେଠି ଗାଡ଼ି ରଖିକି ନିହାତି ଭାବେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି ନା ଆମ କ'ଣ ରଥ ପାଖରେ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖନ୍ତୁ, ଲୋକ ପୁରା ପ୍ରବଳ। ଠାକୁରଙ୍କ ପାଖକୁ ଆସିକି କିଏ ତାର ଠାକୁର ଦର୍ଶନ କରିବ, କିନ୍ତୁ ଗୋଟେ ବାବା ଭାଉଜର ଗୋଟେ ଚିନ୍ତା, କେମିତି ଖାଇବ, ପେଟ ପୁରା କରିବ। ମାନେ ଦେଖିପାରୁଥିବେ, ଖଣ୍ଡିଆ ଆଇସ୍କ୍ରିମଟାକୁ ଚବଉଛି ଗଲା ତଳୁ ଧରିନା, ଖାଲି କାଠି ଚବଉଛି। ଆଉ କେତେ ସାରା ଜିନିଷ କିଣା ହେଇଛି ଦେଖେଇଛ ଟିକେ। ତ ଘରକୁ ଗଲେ ଆପଣଙ୍କର ମୁଁ ଡିଟେଲ୍ସରେ ଦେଖେଇବି କ'ଣ କ'ଣ କିଣା ହେଲା, କ'ଣ କ'ଣ ନାହିଁ। ଆଉ ଭିଡ଼ ତ ଏତେ ମାନେ ପ୍ରବଳ, ତମ ଭାଉଜ ବି କାଲି ରହିବନି, କାଲି ପଳେଇବ କାଲି ଭୁବନେଶ୍ୱର। ତ ସେଇଥିପାଇଁ ସେ ଆଜି ଏତିକି ବାଟ ମାନେ ତାର ଦେବ ତାର ମୋର 2 ଜଣ ଆସି ଦେଖି ବୁଲିବାଲି ଗଲୁ। ନେକ୍ସଟ ଟାଇମ୍ ପୁଣି ବାହୁଡ଼ାକୁ ବୋଉ ସହିତ ଆଉଥରେ କ'ଣ ଆସିବ ନା କ'ଣ?
ଏଇ ଏଇ, ଦେଇଦେ, ଠାକୁରଙ୍କ ଜିନିଷ ଦେଇଦେ, ଦେଇଦେବ ଠାକୁର। ଭାଗ୍ୟ, this is called ଭାଗ୍ୟ। ଠିକ ଅଛି, ଯିବା। ତ ଧନର ସାଙ୍ଗ ଗୋଟେ ଦେଖା ହେଇଗଲେ, ତ ସେ ପୂଜା କରନ୍ତି ବୋଧେ ନାଇଁ? ତ ରଥ ଗୋଟେ ଦେଖାଗଲେ, ସେ ପୂଜା କରନ୍ତି। ତ ଗୋଟେ ତୁଳସୀ ମାଳି ଗୋଟେ ଠାକୁରଙ୍କର ପକେଇଥିଲେ, ବହୁତ ଭଲ ଲାଗିଲା। ଯାହା ହଉ, ବହୁତ ଶାନ୍ତି ଲାଗିଲା। ୱାଓ ୱାଓ, ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଠାକୁରଙ୍କର ଦର୍ଶନ କରିକି, ଦର୍ଶନ ତ ଏତେ ଲୋକ ଭିଡ଼, ଦର୍ଶନ ଠିକ୍ ସେ ପ୍ରପରଲି କରି ହେବନି, ଆଉ ତଥାପି ବାହାରୁ ବାହାରୁ ଦେଖିକିନା ପଳେଇ ଆସିଲୁ। ଆଉ ଏବେ ବାଟରେ ଆମେ ଯାଉଛୁ ନା କ'ଣ? ଭାରି ଜୋର ଲାଗିଛି ଫୋନରେ, କ'ଣ ହେଇଛି କି? ଜିନିଷ? ଓହୋ, ହଉ। ତ ବର୍ତ୍ତମାନ ଆମେ ଯାଉଛୁ କୋଉଠିକି ନା ସିଧା ଗୋଇଂ ଟୁ ହୋମ୍। ତ ସାଙ୍ଗମାନେ, ଜଷ୍ଟ ଏବେ ଆସି ଘରେ ପହଞ୍ଚିଲୁ। ମାନେ ବହୁତ ସାରା ଜିନିଷ ଆଇଛି, ଘରକରଣା ଜିନିଷ, ତା ସହିତ ଆଉ ଗୋଟେ ଛୋଟ ପିଲାଙ୍କ ଜିନିଷ ନେଇକି ଆଇଛି। ମାନେ ଏଡ଼ ବଡ଼ ପିଲା ହେଲାଣି, ମାନେ ଆସିକି ବୟସ କେତେ ଆସିକି 23, 23, 24, 25, 26, 27, 28 ବର୍ଷ, 30 ବର୍ଷ, 35 ବର୍ଷ ହେଲାଣି, କିନ୍ତୁ ପିଲାଟା ନେଇକି ଆଇଛି କ'ଣ ଦେଖିପାରୁଥିବ, ଗୋଟେ କଣ୍ଢେଇ, ମାନେ ଆମର ଗୋଟେ କ'ଣ କୁହନ୍ତି ଫଳ। ଆକୁ ତୁ କେହି ଜଣ ଖାଇବାକୁ, ତୁ ନିଜେ ଖାଇବାକୁ? ହୁଁ, ଶୋ ପାଇଁ। ତ ସାଙ୍ଗମାନେ, ଏଇ ଥିଲା ଆଜିର ବ୍ଲଗ୍। ଦେଖା ହେବା କାଲି ଆଡ଼ୁ ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।